ପଦମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଡିକ୍ଲେୟାର ହେଇଛି। ବର୍ଷାରାଣୀ ବରିହାଙ୍କୁ ଟିକେଟ୍ ଦେଇଛି। ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ରହିବା, କ'ଣ ରହିଛି, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଟିକେଟ୍ ପାଇଛନ୍ତି?
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ କହେମି କି ସେ ମୋର୍ ଉପରେ ଏତ୍କି ବିଶ୍ୱାସ ଦେଖେଇଛନ୍।
ପୂର୍ବରୁ ଆପଣଙ୍କ ପରିବାରର ବହୁତ ଜଣ ଆଶାୟୀ ଥିଲେ ଏବଂ ଆପଣଙ୍କ ନାଁଟା ମୋହର ମାରିଛନ୍ତି। କ'ଣ ଏଥିରେ ରହିଛି ଆପଣଙ୍କ ପରିବାର ଭିତରେ?
ଆମର ଫ୍ୟାମିଲିରେ ଯାହାକେ ବି ଟିକେଟ୍ ମିଳିଥାଏ, ଆମେମାନେ ଖୁସି ହେଇଥାନ୍ତୁ ଆଉ ସହଯୋଗ କରିଥାନ୍ତୁ ତାଙ୍କୁ ଜିତାବାର୍ ଲାଗି।
ଯାହା ବିଜୁ ଜନତା ଦଳ ଏବେ ଆପଣଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେପି ଥରେ ବିଧାୟକ ଥିଲେ, ସେ ପ୍ରାର୍ଥୀ ହେଇଛନ୍ତି ଏବଂ କଂଗ୍ରେସର 3 ଥର ବିଧାୟକ, କେମିତି ଆପଣ ଷ୍ଟ୍ରାଟେଜି ରହିବ ଲଢ଼ିବେ?
ସେ ବାପା 35 ବର୍ଷ ହେଲା ସେ ରାଜନୀତିରେ ଥିଲେ। ସେ ତାଙ୍କର ଛାତ୍ର ଜୀବନରୁ ରାଜନୀତିରେ ଥିଲେ। ତ ମୁଁ ତାଙ୍କୁ ଦେଖି ଦେଖି ଯେତିକି ଶିଖିବାର କଥା ଶିଖିଛେ, ତ ସେଇଟା ମୁଁ ଯାଇକି ଫିଲ୍ଡରେ ଦେଖିବି।
ବିଭିନ୍ନ ସମସ୍ୟା ରହିଛି ପଦମପୁର ଅଞ୍ଚଳରେ ଏବଂ ଆନ୍ଦୋଳନ ଗୁଡ଼ାକ ବି ହେଉଛି, ତାକୁ କେମିତି ଫେସ୍ କରିବେ? ଆପଣ ଗୋଟେ ଅଭିଜ୍ଞ ଏବଂ ଶିକ୍ଷିତ ମହିଳା, କିନ୍ତୁ ରାଜନୀତିରେ କେବେ ଆସିନାହାନ୍ତି।
ମେନଲି ଜିଲ୍ଲାର ସମସ୍ୟା ଅଛି, ସେ ଜିଲ୍ଲା ଦାବି କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆମର ବିଜେଡ଼ି ବି ତାଙ୍କେ ଆମେ ଏବେ ଏଇଟା ଏଗ୍ରି କରିଛନ୍ତି କି ହଁ ଚାଲ ଆମେ ଜିଲ୍ଲା ଦାବିକେ ସମର୍ଥନ କରୁଛୁ।
ଆପଣ କେବେ ରାଜନୀତିରେ ନଥିଲେ, ଏବେ ରାଜନୀତିରେ ଓହ୍ଲେଇବେ, ଲୋକଙ୍କ ପାଖକୁ ଯିବେ ଏବଂ ଦୁଇ ଜଣ ଭେଟେରାନ୍ ପ୍ଲେୟାର ଅଛନ୍ତି, ଆପଣ କେମିତି?
ସିଓରଲି ମୁଁ ନୂଆ ଫେସ୍, ବଟ୍ ବାବାଙ୍କୁ ଦେଖି ଦେଖି ଯେତିକି ଶିଖିଛି ଆଉ ବାବା ଉପରେ ଯେତିକି ବି ପଦମପୁରବାସୀ ବିଶ୍ୱାସ ରଖିଥିଲେ, ମୁଁ ସିଓର କି ସେମାନେ ମୋର୍ ଉପରେ ବି ସେତିକି ବିଶ୍ୱାସ ରଖିବେ ଆଉ ବାପା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତିକି ବି ବିକାଶ ଧାରା ଅଛି, ମୁଇଁ ସେଟାକେ ଆଗକେ ନେଇକିନା ଯିମି।
ଯାହା ଏ ବର୍ଷାରାଣୀ ଦେଉଥିଲେ, ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ସେ ତାଙ୍କର ବାପାର ଯେଉଁ ରହିଛି କାର୍ଯ୍ୟକୁ ନେଇକି ରହିବେ ଏବଂ ପରିବାର ଲୋକଙ୍କ ଯେଉଁ ସମସ୍ୟା ରହି, ପଦମପୁର ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାଙ୍କୁ ସେ ପୂରଣ କରିବେ ବୋଲିକିରି। ବରଗଡ଼ ଦୀପକ ଶର୍ମା, ଓଟିଭି।